ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବରଗଡ଼ ବନାଞ୍ଚଳରେ ବିଶ୍ୱ ବନ ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି ଅବସରରେ ଏକ ବିଶାଳ ରାଲି ମାଧ୍ୟମରେ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ସକାଶେ ବନ ବିଭାଗ ବନସାଧାରଣରେ ସଚେତନତାର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଏହି ଅବସରରେ ବନାଞ୍ଚଳ ତରଫରୁ ବନପାଳ ଶ୍ରୀ ବଂଶୀଧର ପ୍ରଧାନ, କାନୁଚରଣ ପ୍ରଧାନ, ସୁଶାନ୍ତ କୁମାର ବିଷୋୟୀ, ବନରକ୍ଷୀ ଶ୍ରୀ ରାଜେନ୍ଦ୍ର ଗୌଡ଼, ପ୍ରକଳ୍ପ ସଂଯୋଜକ ଶ୍ରୀ କରୁଣାକର ବାରିକ, ଶ୍ରୀ ସଞ୍ଜିତ ମହାରଣା, ଡିଓ ସମୀରକାନ୍ତ ପାଢ଼ୀ ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବନ ବିଭାଗର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।